ସରିଲା ପୂଜା ଆଉ ବିଦାୟ ନେବେ ଜଗତଜନନୀ ମା ଦୁର୍ଗା। ଏଇ ବିଦାୟ ପାଇଁ ପୁରା ପ୍ରସ୍ତୁତ ଅଛି ବିଏମ୍ସି। ଆଉ ବିଏମ୍ସି ତରଫରୁ 5ଟି ଅସ୍ଥାୟୀ ପୁଷ୍କରିଣୀ କରାଯାଇଛି। ଆପଣଙ୍କୁ ଦୃଶ୍ୟ ଦେଖେଇବି। ଇଏ ଆମେ ଆଜି କୁଆଖାଇ ନଦୀ ପଠାରେ, ଏଇ କୁଆଖାଇ ନଦୀ ପଠାରେ ଏବେ 3ଟି ପୁଷ୍କରିଣୀ ଓ ଦୟା ଓ ଭାର୍ଗବୀ ନଦୀରେ ଗୋଟିଏ ଲେଖାଏଁ ପୁଷ୍କରିଣୀ, ଅର୍ଥାତ୍ 5ଟି ପୁଷ୍କରିଣୀ ଏଠି ଅସ୍ଥାୟୀ ପୁଷ୍କରିଣୀ କରାଯାଇଛି। ଆଉ ଏଇ ପୁଷ୍କରିଣୀରେ ଜଗତଜନନୀ ମାଆଙ୍କୁ ଏଠି ବିସର୍ଜନ କରାଯିବ। ଆଉ ସେଥିପାଇଁ ପୁରା ବିଏମ୍ସି ଓ ଅଗ୍ନିଶମ ବିଭାଗ ଓ ଓଡ଼ିଶା ପୋଲିସର ସମସ୍ତ ଟିମ୍ ଆଜି ସଜାଗ ହେଇଗଲେଣି। ଆଉ ଏବେଠୁ ମଧ୍ୟ ଭସାଣି ଷ୍ଟାର୍ଟ ହେଇଗଲାଣି, କାହିଁକିନା ରାଜଧାନୀର ଆଖପାଖ ଅଞ୍ଚଳରେ 192ଟି ମାଆଙ୍କର ମୂର୍ତ୍ତି କରାଯାଇଥିଲା ଆଉ ପୂଜା କରାଯାଇଥିଲା। ଆଉ ସେଠି ବିସର୍ଜନ ପାଇଁ ପୁରା ପ୍ରସ୍ତୁତ ଅଛି ବିଏମ୍ସି। ଆପଣ ଦେଖୁଥିବେ ପୁରା କେଉଁଭଳି ଭାବରେ ପ୍ରସ୍ତୁତ କରାଯାଇଛି। ଜେସି ଯେଉଁ ହାଇଡ୍ରା ଆସିଛି, ଆଉ ହାଇଡ୍ରା ଆସିବା ପରେ ମାଆଙ୍କୁ ପୁରା କେଉଁଭଳି ଭାବେ ବିସର୍ଜନ କରାଯାଉଛି ଆପଣ ଦେଖେଇବେ। ଏବେ ବିସର୍ଜନ ମଧ୍ୟ ଷ୍ଟାର୍ଟ ହେଇଗଲାଣି। କିଛି ମୂର୍ତ୍ତି ମଧ୍ୟ ଏଠି ବିସର୍ଜନ ହୋଇସାରିଲାଣି। ଆଉ ତାପରେ ଏବେ ଆଉ କିଛି ସମୟ ପରେ ଏବେ ଗୋଟେ ପରେ ଗୋଟେ ମୂର୍ତ୍ତି ସବୁ ଆସିବେ ଆଉ ବିସର୍ଜନ ହେବେ। ଆଉ ଏବେ ଅଛନ୍ତି ଅଗ୍ନିଶମ ବିଭାଗର ଅଧିକାରୀ ଅଛନ୍ତି, ଆଲୋଚନା କରିବା କେମିତି କ'ଣ ସୁରକ୍ଷା ଦାୟିତ୍ୱକୁ। ସାର୍।
ନମସ୍କାର ଆଜ୍ଞା ଓଡ଼ିଶାବାସୀଙ୍କୁ।
ସାର୍, ଏଇ ଯେଉଁ ସୁରକ୍ଷା ବ୍ୟବସ୍ଥା କେମିତି କ'ଣ କଡ଼ାକଡ଼ି କରାଯାଇଛି?
ପୁରା କଡ଼ାକଡ଼ି କରାଯାଇଛି। ଆମର ପାୱାର ବୋଟ୍, ଲାଇଫ୍ ଯାଏ, life buoy, life jacket, life line ସବୁ ଆମର 10 ଜଣ ଗୋଟେ ଗୋଟେ ଟିମ୍ରେ ଅଛନ୍ତି।
ସାର୍, କେତେଟା ଟିମ୍ କରାଯାଇଛି?
10ଟା ଟିମ୍, 5ଟା ଟିମ୍ କରାହେଇଛି। 5ଟା ଟିମ୍ରେ 50 ଜଣ ଆଲଟମେଣ୍ଟ ଅଛନ୍ତି।
ସାର୍, ଦେଖାଯାଏ କି ଏବେ ବର୍ଷା ଟାଇମ୍, ନଦୀ ପୁରା ଫୁଲିକି ଅଛି। କେମିତି ତାକୁ ଯଦି କୌଣସି କିଛି ଅଘଟଣ ଘଟେ, ତାକୁ କେମିତି କ'ଣ ରୋକାଯାଇପାରିବ?
ଆମେ ବର୍ତ୍ତମାନ କର୍ଡ଼ନ ଅନୁସାରେ ଚଲେଇଛୁ। ଯେଉଁଠି ସବୁ କର୍ଡ଼ନ କରାହେଇଛି, ସେଇ କର୍ଡ଼ନ ଦେହରେ ପକାଉଛନ୍ତି। ନଦୀ ଭିତରକୁ କେହି ଯିବାର ନାହିଁ। ଆଉ ଯେଉଁ ଖାଲ କରାହେଇଛି, ଖାଲ ଦେହରେ ପ୍ରାକୃତିକ କୃତ୍ରିମ ହିସାବରେ କରାହେଇଛି, କୃତ୍ରିମ ସେଇ ହିସାବରେ ସେ ରେସ୍କ୍ୟୁ ଆମେ ଆରାମସେ କରିପାରିବୁ।
ଏପର୍ଯ୍ୟନ୍ତ କେତେଟା ମୂର୍ତ୍ତି ଆସିଲେଣି, କେତେ କମିଟି ଆସିଲେଣି?
15ଟା ଖଣ୍ଡେ ଗଲାଣି ମୂର୍ତ୍ତି, ଛୋଟ ବଡ଼ ହେଇକିରି 15ଟା ଖଣ୍ଡେ ଯାଇସାରିଲାଣି।
ସନ୍ଧ୍ୟା ବେଳକୁ ଆହୁରି ବଢ଼ିବ?
ସନ୍ଧ୍ୟାବେଳକୁ ବଢ଼ିବ। ବଡ଼ ବଡ଼ ମୂର୍ତ୍ତି ସବୁ ଆସିନି। ମେନ୍ ମେନ୍ ଯେଉଁ ଅଛନ୍ତି ଆମର ରସୁଲଗଡ଼ ଫସୁଲଗଡ଼ ଯେଉଁ ଅଛନ୍ତି ବଡ଼, ସେ ସବୁ ଆସିନାହାନ୍ତି। ଆଉ ସବୁ
ତାପରେ ପୁରା ପ୍ରସ୍ତୁତ ହେଇକି?
ହଁ, ପୁରା ପ୍ରସ୍ତୁତି ଅଛି।
ଯଦି କୌଣସି କିଛି
ନାଇଁ, କରିବା ପାଇଁ ଆମେ ଦବୁନୁ ଯାହାହେଲେ ବି।
ନିହାତି ଭାବେ କେଉଁଭଳି ପ୍ରସ୍ତୁତ ହେଇଥିଲେ ଅଗ୍ନିଶମ ବିଭାଗର ଅଧିକାରୀ କହୁଥିଲେ। ଆଉ ଆପଣ ଦେଖେଇବି, ପୁରା ରେଷ୍ଟ୍ରିକ୍ସନ୍ ଜୋନ୍ ଅଛି, ପୁରା ଲାଗିଛି। ଆଉ ୟା ପଛକୁ କେହି ଯାଇପାରିବେ ନାହିଁ, କାହିଁକିନା ଏସବୁ ନଦୀ ଏବେ ବର୍ଷା ଦିନ ଫୁଲିକି ଅଛି। ଆଉ ଫୁଲିବା ପରେ ମଧ୍ୟ କେଉଁଭଳି ଭାବରେ ପୁରା ରେଷ୍ଟ୍ରିକ୍ସନ୍ କରାଯାଇଛି। ଆଉ ମୁଁ କ୍ୟାମେରା ପର୍ସନ୍ ଦେବାଶିଷକୁ କହିବି ଦେଖେଇବି, ଯେଉଁ ବାଲି ବସ୍ତା ରହିଛି ପୁରା ଯେଉଁ ଜାଗାରେ ଯେଉଁ ପୁଷ୍କରିଣୀ, ଅସ୍ଥାୟୀ ପୁଷ୍କରିଣୀଟି କରାଯାଇଛି, ତାକୁ ପୁରା କଭର୍ କରାଯାଇଛି ନା କୌଣସି ଅଘଟଣ ନ ଘଟିବା ପାଇଁ। କାହିଁକିନା ଏବେ ବର୍ଷା ସମୟ ଆଉ ନଦୀରେ ପାଣି ଅଧିକା ରହିଛି। ଯେହେତୁ ପାଣି ପୁରା ନଦୀ ଫୁଲିକି ଅଛି, ଆଉ ଫୁଲିବା ପରେ ଏବେ କେମିତି କ'ଣ ପ୍ରସ୍ତୁତ ହୋଇଛି ଆପଣ ଦେଖାଉଥିଲି। କିନ୍ତୁ କୌଣସି ଅଘଟଣ ନ ଘଟିବା ପାଇଁ ପୁରା ପ୍ରସ୍ତୁତ ଅଛନ୍ତି ବିଏମ୍ସି। ବିଏମ୍ସିର ଅଧିକାରୀ ମଧ୍ୟ ଆଜି ବିଏମ୍ସିର ଯେଉଁ ଅଧିକାରୀମାନେ ମଧ୍ୟ ଆସିଥିଲେ, ଭୁବନେଶ୍ୱର ମେୟର ସୁଲୋଚନା ଦାସ ମଧ୍ୟ ଆସିଥିଲେ। ଆଉ ଆସି ପୁରା ସ୍ଥାନକୁ ତର୍ଜମା କରିଥିଲେ, କେମିତି କ'ଣ ସବୁ ହେବ, ସୁରୁଖୁରୁରେ ସବୁ ଘଟଣା କେମିତି ସବୁ ହେବ, ଆମେ ସେ ସବୁ ଆଜି ଆଲୋଚନା କରିଥିଲେ। କିଛି କମିଟି ମେମ୍ବର ଅଛନ୍ତି, ଆଲୋଚନା କରିବା। ଭାଇ, ମାଆଙ୍କୁ ଏବେ ବିଦାୟ ଦେଉଛନ୍ତି, କେତେ ଦୁଃଖ ଲାଗୁଛି?
ବହୁତ ଭାରି ଦୁଃଖ ଲାଗୁଛି। 4 ଦିନ ହେଲା ବାବାଙ୍କ ପାଖରେ ରହିକି, ଯେମିତି ସିଏ ଗୋଟେ ବାପା, ଆମେ ତାଙ୍କର ପିଲା, ସବୁକିଛି ଗୋଟେ ଅନୁଭୂତି ବହୁତ, ଯିଏ ବି କହିହେବନି, ବଖାଣି ହେବନି। ସବୁ ଭାଇ ଆମମାନେ 4 ଦିନ ଯାକ ଭାରି କଷ୍ଟ, ବର୍ଷା, ଲୋକଙ୍କୁ ସେବା କଲୁ ଆଉ ଖାଇବାକୁ ଅନ୍ନ ପ୍ରସାଦ ଦେଲୁ ବି। ବହୁତ ମନ ଦୁଃଖ ଯେ ଆର ବର୍ଷ ଫେର ବଞ୍ଚିଥିବା କି ମରିଥିବା, କେଉଁମାନେ ଥିବେ କି କିଏ ନଥିବେ, ସେଇ କଥା ବି ଆମେ କହିପାରିବାନି। ଆଉ ମୁଁ ଏତିକି କହୁଛି, ନୃସିଂହ ବାବାଙ୍କ ଦୟାରୁ ସମସ୍ତେ ଆମେ ଭଲରେ ରହିବା। ଆରଥରକ ବହୁତ ଜୋରସେ ପୂଜାଟି କରିବା, ସମସ୍ତଙ୍କୁ ନେଇକି ଆମେ ଚଳିବା, ସବ ପରିବାର ଯେମିତି ଆମେ ଗୋଟେ ଏକାଠି ବଳୁଛି ଏଇ ଭାଇମାନଙ୍କ ସହିତ। ଆଜି ସେଇ ବର୍ଷ ବି ଏଇଭଳିଆ ମୁଁ ତୁମ ପାଖରେ ଠିଆ ହେଇ କହିପାରୁଥିବି।
ଆପଣ କମିଟି କେଉଁଠୁ ଆସିଥିଲେ?
ଆମର ଏ 3 ନମ୍ବର ଆଖଣ୍ଡଳମଣି, ଆମର ବଡ଼ ବାପା ଆମର ଅଛନ୍ତି, ସିଏ ସବୁ ମୁଖ୍ୟ କର୍ତ୍ତା। ଆମେ ତାଙ୍କ ସେବା କରୁଛୁ, ଆମ ଲକ୍ଷ୍ମୀ ନୃସିଂହ ପୂଜା କରୁଛୁ, 4 ବର୍ଷ ହେଇଗଲା।
ନିହାତି ଭାବେ ୟୁନିଟ୍ 3 ଅଞ୍ଚଳରେ ଆସିଥିଲେ। ଆମେ ତାଙ୍କର ଆଉ କିଛି ସଦସ୍ୟଙ୍କ ସହିତ କଥା ହେବା। ଆଜ୍ଞା।
ଆଜ୍ଞା, ନନା ସହିତ।
ଆଜ୍ଞା, ଟିକେ।
ଆଜ୍ଞା ନମସ୍କାର, ମୁଁ ହେଉଛି ବିଜୟ କୁମାର ନାୟକ।
ପଚାରନ୍ତୁ, କ'ଣ କହିପାରିବି?
ସାର୍, ଏବେ ଯେଉଁ ମାନେ ଦେଖାଯାଉଛି କି ବିଏମସି ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି, ତାକୁ କେମିତି ଦେଖୁଛନ୍ତି? ଅସ୍ଥାୟୀ ପୁଷ୍କରିଣୀ କରାଯାଇଛି।
ବହୁତ ବଢ଼ିଆ ହେଇଛି। ଯେହେତୁ ଆମର ବିଏମ୍ସିର ମେୟର, କମିଶନର ଏବଂ ଏଠିକାର ଯେଉଁ କର୍ପୋରେଟର ଆଉ ଆମର ପୋଲିସ ବାବୁମାନେ ଯେଉଁ କରୁଛନ୍ତି, ବହୁତ ଭଲରେ କରୁଛନ୍ତି। ବହୁତ ଉତ୍ସାହିତ ଅଛୁ, ବହୁତ ଭଲ ଲାଗୁଛି।
ମାଆଙ୍କୁ ବିଦାୟ ଦେଲେ?
ବିଦାୟ ଦେଲାବେଳେ ବାପାଙ୍କୁ, ଆମେ ବାପାଙ୍କୁ ମାଆଙ୍କୁ ବିଦାୟ ଦେଲା ବହୁତ କଷ୍ଟ ଲାଗୁଛି। ଏବଂ ବର୍ଷକୁ ପୁଣି ଥିବ ଯଦି ଆର ବର୍ଷକୁ ପୁଣି ଏ ଅନୁଷ୍ଠାନ, ପୁଣି ଏଇ ଲକ୍ଷ୍ମୀ ନୃସିଂହଙ୍କୁ ନେଇକି ଏଇ ଘାଟକୁ ଆସିବୁ।
ପ୍ରତିବର୍ଷ ଆସନ୍ତି?
ପ୍ରତିବର୍ଷ।
କ'ଣ ନୂଆ ଲାଗୁଛି?
ନୂଆ ତ ସବୁବେଳେ। ଏ ବର୍ଷ ଟିକେ ବର୍ଷା ଯୋଗୁଁ ଟିକେ ଫିକା ପଡ଼ିଗଲା, କିନ୍ତୁ ବଢ଼ିଆ ହେଲା କିନ୍ତୁ।
ନିହାତି ଭାବେ ବର୍ଷା ପାଇଁ କିଛି ଯେଉଁ ଉତ୍ସାହ ଟିକେ ଫିକା ପଡ଼ିଛି, କାହିଁକିନା ନବମୀ ଆଉ ଦଶମୀରେ ପୁରା ବର୍ଷା ଲଗାତାର ଭାବେ ହେଉଥିଲା, ଆଉ ୟା ପ୍ରଭାବରେ ଟିକେ ଫିକା ପଡ଼ିଛି ଏବେ ଯେଉଁ ଦୁର୍ଗା ପୂଜା। କିନ୍ତୁ ଯଦି କୌଣସି ଅଘଟଣ ଯେମିତି ନ ଘଟିବ, ତା ପାଇଁ ପୁରା ପ୍ରସ୍ତୁତ ବିଏମ୍ସି ଠାରୁ ଆରମ୍ଭ କରି ଏବଂ ଅଗ୍ନିଶମ ବିଭାଗର ଅଧିକାରୀମାନେ। ଆଉ ଆମେ ଯେମିତି ଆଲୋଚନା କରିଥିଲୁ କି ପାଞ୍ଚଟି ଟିମ୍ ଗଠନ ହୋଇଛି, ଆଉ ଗୋଟିଏ ଟିମ୍ରେ 10 ଜଣ ଲେଖାଏଁ ଅଛନ୍ତି। କୌଣସି ଯେମିତି ଅଘଟଣ ନ ଘଟିବ, ତାକୁ ପୁରା କେମିତି ସୁରୁଖୁରୁରେ ସବୁ ଭସାଣି ହେବ ଆଉ କେମିତି କ'ଣ ବିସର୍ଜନ ହେବ, ତାର ପୁରା ପ୍ଲାନ୍ ପ୍ରସ୍ତୁତ କରି ରଖିଛନ୍ତି ଏ ଅଧିକାରୀମାନେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣଗିରି, ପ୍ରତିଦିନ ଟିଭି।